ଦର୍ଶକ ବନ୍ଧୁ, ଦ ଉତ୍କଳ ସମାଚାର ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। କେନ୍ଦୁଝର ଜିଲ୍ଲାର ଏକ ପର୍ଯ୍ୟଟନ ସ୍ଥଳୀ ଅଛି, ଯାହାକି ବଡ଼ବିଲ ଠାରୁ 7ରୁ 8 କିଲୋମିଟର ଦୂର ଅବସ୍ଥିତ ବଲାଣୀ ଇନଟେକ୍। ଏବଂ ଏଠି ପ୍ରତ୍ୟେକ ବର୍ଷ ଡିସେମ୍ବର ଏବଂ ଜାନୁଆରୀ ମାସରେ ବହୁ ସଂଖ୍ୟକ ଭାବରେ ପର୍ଯ୍ୟଟକ ଆସିଥାନ୍ତି ଏବଂ ଆନନ୍ଦ ମଧ୍ୟ ନେଇଥାନ୍ତି। ଲୋକେ ପିକନିକ୍ କରିବାକୁ ଆସିଥାନ୍ତି। ଆଜି ବି ବହୁତ ଲୋକ ବହୁତ ସଂଖ୍ୟାର ଭାବରେ ଆସିଛନ୍ତି ଏଠାକୁ ଏବଂ ପର୍ଯ୍ୟଟକ ଆସିଛନ୍ତି। ଏଠାରେ ଯେଉଁ ସୌନ୍ଦର୍ଯ୍ୟ ରହିଛି, ଯେଉଁ ଜଙ୍ଗଲ ରହିଛି ଏବଂ ପାହାଡ଼ ରହିଛି, ବହୁତ ସୁନ୍ଦରମୟ ଏଠି ପ୍ରାକୃତିକ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏ ଯେଉଁ ନଦୀଟି ଅଛି, ନଦୀର ଜଳ ବହୁତ ସଫା ଏବଂ ବହୁତ କହିବାକୁ ଗଲେ ବହୁତ ଭଲ ପାଣି ଏବଂ ଏଠାକୁ ଲୋକମାନେ ଆସିଥାନ୍ତି। ଏଇ ନଦୀ ଜଳରେ ହିଁ ଲୋକମାନେ ରୋଷେଇ କରିଥାନ୍ତି, ଏଠି ଆସିକି ପିକନିକ୍ ମଧ୍ୟ କରିଥାନ୍ତି, ଯାହା ପ୍ରତ୍ୟେକ ବର୍ଷ ଦେଖିବାକୁ ମିଳିଥାଏ। ଏ ବର୍ଷ ବି ମଧ୍ୟ ବହୁତ ପରିମାଣରେ ଲୋକ ଆସିଛନ୍ତି ଏଠାକୁ। ଆମର ବଡ଼ବିଲର ଆଖପାଖ ଅଞ୍ଚଳ ହଉ କି ବଡ଼ବିଲ ର ଯେଉଁ ରାଜ୍ୟର ହଉ, ଝାଡ଼ଖଣ୍ଡ ରାଜ୍ୟର କି କେଉଁଝରର ଜିଲ୍ଲାର ହଉ କି ଅନ୍ୟ ଜିଲ୍ଲା ଯେଉଁ ଅଛି ରାଜ୍ୟର ରୁ ବି ଲୋକ ଏଠିକି ଆସିଥାନ୍ତି। ପର୍ଯ୍ୟଟନ ସ୍ଥଳୀ ଏଟା ଏକ ପ୍ରକାର କହିବାକୁ ଗଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଠି ଯେଉଁ ଦେଖୁଛନ୍ତି, ଏ ଯେଉଁ ନଦୀ, ଏ ନଦୀର ପାଣି ବହୁତ ସଫା ଏବଂ ନିର୍ମଳ। ଏ ନଦୀର ପାଣି କହିବାକୁ ଗଲେ ବଡ଼ବିଲ ଏକ ପ୍ରକାର ଲାଇଫ୍ ଲାଇନ୍ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ କିଛି। କିନ୍ତୁ ଦୁଃଖର ବିଷୟ, ଏଠିକାର ଯେଉଁ ରହିଛି ଆରିଆ ଷ୍ଟିଲ୍ ପ୍ଲାଣ୍ଟ, ଆରିଆ ଷ୍ଟିଲ୍ ପ୍ଲାଣ୍ଟ ଏ ପାନୀୟ ଜଳକୁ ବହୁତ ପରିମାଣରେ ଦୂଷିତ କରିବାକୁ ଲାଗିଛି। ତାର ଯେଉଁ ଅପରିଷ୍କାର ପାଣିକୁ ଏଇ ନଦୀରେ ଛାଡ଼ୁଛି। ଟିକେ ଆଗକୁ ଆମେ ଯଦି ଯିବା, ସେ ବି ମଧ୍ୟ ଦେଖିବାକୁ ମିଳିପାରିବ। କିନ୍ତୁ ଏଇ ଦୂଷିତ ହେବା କାରଣରୁ ଲୋକମାନେ ଯେଉଁ ପାଣି ବ୍ୟବହାର କରୁଛନ୍ତି, ବହୁତ ରୋଗରେ ପଡ଼ୁଛନ୍ତି। ଏବଂ କିନ୍ତୁ ଆମେ ଚାଲନ୍ତୁ, ଏ ସିଧାସଳଖ କିଛି ପର୍ଯ୍ୟଟକ ଅଛନ୍ତି, ରୋଷେଇ କରିକି ପିକନିକ୍ କରୁଛନ୍ତି ଏବଂ ସିଧାସଳଖ ଆମେ ତାଙ୍କ ପ୍ରତିକ୍ରିୟା ନେବା। आपका नाम?
मेरा नाम प्रीति कौर महंतो।
आप कहाँ से आए हैं?
मैं बड़बिल से आई हूँ, महंतो बस्ती से।
और यहाँ पे आके कैसा लग रहा है, थोड़ा बताएंगे?
यहाँ पे आके ये तो 2 साल कोरोना के कारण कोई भी निकल नहीं पाया था बाहर में, तो हम लोग भी बहुत टाइम बाद, 2 साल बाद घर से बाहर आए। तो हम लोग को तो ऐसे लग रहा है कि हम लोग जन्नत में आ गए। और यहाँ का वेदर, यहाँ का सारा जो थोड़ा सा हरियाली है, ये सब बहुत अच्छा लग रहा है। पहाड़ है, नदी है, ये सब यहाँ आके एक अलग ही लग रहा है।
ଧନ୍ୟବାଦ। କିଛି ପର୍ଯ୍ୟଟକ ଥିଲେ କି ତାଙ୍କୁ କହିବାକୁ ଗଲେ ସେ କହୁଥିଲେ କି ବହୁତ ଭଲ ବାତାବରଣ ଏଠି ଦେଖିବାକୁ ମିଳିଥାଏ। ଏବଂ ଆଉ କିଛି ପର୍ଯ୍ୟଟକ ଅଛନ୍ତି, ଆମେ ତାଙ୍କୁ ସିଧାସଳଖ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା ଏବଂ କେମିତି ତାଙ୍କୁ ଅନୁଭବ ଲାଗୁଛି, ଅନୁଭୂତି ଲାଗୁଛି, ସିଧାସଳଖ ଆମେ ତାଙ୍କୁ ପଚାରିବା। ଆହୁରି କିଛି ପର୍ଯ୍ୟଟକ ଅଛନ୍ତି, ଯେଉଁମାନେ ପିକନିକ୍ କରିବାକୁ ମଧ୍ୟ ଏଠାକୁ ଆସିଛନ୍ତି। ସିଧାସଳଖ ଆମେ ତାଙ୍କର କିଛି ପ୍ରତିକ୍ରିୟା ନେବା, କେମିତି କ'ଣ ଲାଗୁଛି ଏବଂ କ'ଣ କେମିତି ରହିଛି, ସିଧାସଳଖ ପଚାରିବା। ଆପଣଙ୍କ ପରିଚୟଟା?
ମୋ ନାଁ ଭକ୍ତବନ୍ଧୁ ନାୟକ, ବରିଲୁ ଆସିଛି।
ଆଉ କେମିତି କ'ଣ ଏଠି ଆସିଲା ପରେ କେମିତି କ'ଣ ଲାଗୁଛି ଆପଣଙ୍କ ପରିବେଶ ଏବଂ ଏଠାକୁ କେତେ ଥର ଆସିଛନ୍ତି ଆଗରୁ?
ମୁଁ ଚାରି ପାଞ୍ଚ ଥର, ବହୁତ ଥର ଆସିଛି। ଆଉ ବହୁତ ଲୋକ ବହୁତ ଦୂର ଦୂରାନ୍ତର ବି ଆସୁଛନ୍ତି।
ଆଉ ଏଠାକାର ପରିବେଶ କେମିତି ଅଛି?
ପରିବେଶ ବହୁତ ଭଲ, କିନ୍ତୁ ଗୋଟେ ଜିନିଷ, ରାସ୍ତା ଫାସ୍ତା ଟିକେ ବହୁତ ପ୍ରୋବ୍ଲେମ୍ ଆସିବା ପାଇଁ।
ଆଉ ଆପଣ ସରକାରଙ୍କୁ କ'ଣ ଅପିଲ କରିବାକୁ ଚାହୁଁଛନ୍ତି? ଏ ଯେଉଁ ଟୁରିଜମ ଅଛି ଆମର, ଯେଉଁ କେଉଁଝର ଜିଲ୍ଲାର ଇନଟେକ୍ ଯେଉଁ ଅଛି, ପର୍ଯ୍ୟଟନ ସ୍ଥଳୀଟେ ଅଛି, ତା କ'ଣ ସରକାରଙ୍କୁ କହିବାକୁ ଚାହୁଁଛନ୍ତି, ଯେଉଁ ଆମର ଟୁରିଜମ ଅଛି?
ଅପିଲ କରିବା ପାଇଁ ଚାହୁଁଛି ମୁଁ ଏତିକି ତ, ବହୁତ ବହୁତ ସୁନ୍ଦର ଜାଗା, କିନ୍ତୁ ଯଦି ଗଭର୍ଣ୍ଣମେଣ୍ଟ ଟିକେ ଯଦି ରାସ୍ତା ଫାସ୍ତା ପାଇଁ ଟିକେ ସୁବିଧା କରନ୍ତେ, ବହୁତ ଦୂର ଦୂରାନ୍ତରୁ ଲୋକ ଯିବା ଆସିବା ପାଇଁ ଟିକେ ବହୁତ ସୁବିଧା ହୁଅନ୍ତେ।
ଧନ୍ୟବାଦ। କିଛି ପର୍ଯ୍ୟଟକ ଥିଲେ, ସେମାନେ ବି ତାଙ୍କର ପ୍ରତିକ୍ରିୟା ରହିଛି କି ସେ ଯେଉଁ ଏଠାକୁ ଆସିଛନ୍ତି କି ଯେଉଁ ଯାତାୟାତର ଯେଉଁ ରାସ୍ତା ରହିଛି, ସେ ରାସ୍ତାଟି କହିବାକୁ ଗଲେ ବିପର୍ଯ୍ୟୟ ଅବସ୍ଥାରେ ଅଛି। ଏବଂ ଯଦି ସରକାର ଏବଂ ପର୍ଯ୍ୟଟନ ବିଭାଗ ଯେଉଁ ରହିଛି, ଟୁରିଜମ, ଓଡ଼ିଶା ଟୁରିଜମ, ଯଦି ଆର କିଛି ପଦକ୍ଷେପ ନେଇ ଏ ରାସ୍ତା ପାଇଁ ଯଦି କିଛି ଭାବିବେ ଏବଂ ସରକାର ଯଦି ଭାବିବେ, ତାହେଲେ ଏ ଯେଉଁ ପର୍ଯ୍ୟଟକ ଆସିଛନ୍ତି ତାଙ୍କ ପାଇଁ ଏକ ପ୍ରକାର ଏକ ସୁବିଧା ହେଇଯିବ ଏବଂ ଆହୁରି ବହୁତ ସଂଖ୍ୟକ ଭାବରେ ପର୍ଯ୍ୟଟକ ଆସିବେ। କିଛି ପର୍ଯ୍ୟଟକ ବି ଆମ ସାଙ୍ଗରେ ଅଛନ୍ତି, ସେମାନେ ଏଠାକୁ ଆସିଛନ୍ତି ଏବଂ ପିକନିକ୍ ମନେଇବାକୁ ଆସିଛନ୍ତି। ସିଧାସଳଖ ଆମେ ତାଙ୍କର ବି କ'ଣ ରହିଛି ଅନୁଭୂତି ଏବଂ କେମିତି କ'ଣ ଲାଗୁଛି ଏ ଜାଗାକୁ ଆସି ସାରିଲା ପରେ, ଏ ଯେଉଁ ଇନଟେକ୍ ରହିଛି ବଲାଣୀର, ପଚାରିବା ସିଧାସଳଖ। ଆପଣଙ୍କ ନାଁଟା?
ସନ୍ତୋଷୀ ସାହାଣୀ।
କେଉଁଠୁ ଆସିଛନ୍ତି?
ଲକ୍ଷ୍ମୀନଗରରୁ ଆସିଛି।
କେମିତି କ'ଣ ଲାଗୁଛି ଏ ଜାଗାକୁ ଆସିକି ପିକନିକ୍ କରୁଛନ୍ତି?
ଜାଗାଟା ତ ବହୁତ ଭଲ ଅଛି। ଆଉ ହେଉଛି ଆମକୁ ଜାଣିନଥିଲୁ ଯେ ଏ ଜାଗାଟା ଏତିକି ଭଲ ବୋଲି, କିନ୍ତୁ ଆସିକି ଦେଖିଲୁ ଏଠି ମାନେ ବହୁତ ଭଲ ଜାଗାଟା ଏଇଟା। ତ ଆମକୁ ଏଠି ବହୁତ ଭଲ ଲାଗୁଛି, ଆମେ ସମସ୍ତେ ପିକନିକ୍ ବି କରୁଛୁ।
ଧନ୍ୟବାଦ।
ଦେଖୁଥିଲେ କି ଦର୍ଶକ ବନ୍ଧୁ, ଏଠାକୁ ଆମେ ଆସିଥିଲୁ, କିଛି ପର୍ଯ୍ୟଟକଙ୍କର ପ୍ରତିକ୍ରିୟା ନେଇଥିଲୁ କି ସେମାନେ କହୁଛନ୍ତି ଏଠାକୁ ଆସିଲା ମାନେ ଏକ ପ୍ରକାର ଯିବା ପାଇଁ ଇଚ୍ଛା ହେବ ନାହିଁ। ଏଠାକୁ ଆସିଲା ମାନେ ଏକ ପ୍ରକାର ପୁରା ଏଠି ରହିବା ପାଇଁ ପୁରା ଏକଦମ ଏ ମନ ମୋହି ନେବ। ଏ ଯେଉଁ ଦୃଶ୍ୟ ଏବଂ ପ୍ରାକୃତିକ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ଏକ ପ୍ରକାର ପୁରା ପ୍ରାକୃତିକ ଭରା ଦୃଶ୍ୟ ଏଠି ଦେଖିବାକୁ ମିଳିଥାଏ। ଏଠି ପ୍ରତ୍ୟେକ ଥର, ଏଠି ପ୍ରତ୍ୟେକ ବର୍ଷ ଲୋକ ଏଠିକି ଆସିଥାନ୍ତି ଉପଭୋଗ କରିବା ପାଇଁ ପର୍ଯ୍ୟଟକ। ଏବଂ କିଛି ପର୍ଯ୍ୟଟକ ଅଛନ୍ତି ଆଗରେ ଆମର, ତାଙ୍କୁ ଆମର ସିଧାସଳଖ ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆପଣଙ୍କର ନାଁଟା?
ମୋ ନାଁ ହେଉଛି ଉର୍ମିଲା ମୁଣ୍ଡୁ ଆଉ ମୁଁ 2 ନମ୍ବର ୱାର୍ଡ଼, ଆମେ ବଡ଼ବିଲରୁ ମହାନ୍ତ ବସ୍ତି ସିଲାଇ ସେଣ୍ଟର, ପ୍ରୀତି ସିଲାଇ ସେଣ୍ଟରରୁ ଆସିଛୁ। ଏଇଠାରୁ ଇନଟେକ୍ ଆସିଛୁ ଆମେ। ବହୁତ ସୁନ୍ଦର ଜାଗା। ଆମେ ଆସିଛୁ, ଆମ ସହିତ ମ୍ୟାମ୍ ଆଉ ଆମ ସାଙ୍ଗରେ ବହୁତ ଲୋକ ପର୍ଯ୍ୟଟକମାନେ ଆସିଛନ୍ତି। ଆଉ ଏଇ ଜାଗାଟା ବହୁତ ଭଲ ଲାଗୁଛି, ପାଣିରେ ପୁରା ପରିପୂର୍ଣ୍ଣ ହେଇଛି ଆଉ ଦେଖିବାକୁ ଖୁବ୍ ସୁନ୍ଦର।
ଆଉ କେମିତି କ'ଣ ଖୁସି କେମିତି ଅନୁଭବ କରୁଛନ୍ତି?
ବହୁତ ଖୁସି ଲାଗୁଛି। ମ୍ୟାମ୍ ସବୁ ପ୍ରକାର ରୋଷେଇବାସ ସବୁ କରିଛନ୍ତି। ଆମର ପିକନିକରେ ବହୁତ ବଢ଼ିଆ ହେଲା।
ଧନ୍ୟବାଦ।